ଏଠିକି ଆସିଲ, ତମେ ପାଗିଳି ହେଇଯାଇଛ, ତମ ମୁଣ୍ଡ ଠିକ୍ ନାହିଁ ବୋଧେ।
ମତେ ତ ଲାଗୁଛି ତମ ମୁଣ୍ଡ ଠିକ୍ ନାହିଁ ବୋଧେ। ତମେ ସେଠି କ'ଣ କରୁଥିଲ? ତାଙ୍କ ରୁମ୍ ବାହାରେ ଲୁଚି ଲୁଚି ତମେ ସେଠି କ'ଣ ଦେଖୁଥିଲ? ପଚାରୁଛି ପରା, ସେଠି ତମେ କ'ଣ କରୁଥିଲ?
ଦେଖ, ମତେ ଗୋଟେ କଥା କୁହ, ତମ ତାରିଣୀ ଭାଉଜ ଠିକ୍ ଅଛନ୍ତି ତ? I mean, ତାଙ୍କ ସହିତ କିଛି ଅନ୍ୟାଚୁରାଲ ଘଟଣା ଘଟୁନି ତ?
ନା, ସେ ଜମାରୁ ଠିକ୍ ନଥାନ୍ତି। ସେ ଯେବେଠାରୁ ଏ ଘରକୁ ବାହା ହେଇକି ଆସିଲେଣି, ସେବେଠାରୁ ସେ ଅଧିକାଂଶ ଟାଇମ୍ରେ ଏମିତି ବେହୋସ ହେବାର ନାଟକ କରନ୍ତି। ଆଉ ମୁଁ ଠିକ୍ ଜାଣିଛି, ସେ ଏସବୁ ନାଟକ କରନ୍ତି କେବଳ ଘର ଲୋକଙ୍କ ସିମ୍ପାଥି ପାଇବା ପାଇଁ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଏବେ ସେ ତାରିଣୀ କଥାରେ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ଦେଖାଉଛ? ତମେ ସେଠି କ'ଣ କରୁଥିଲ ପଚାରୁଛି ବା ତମକୁ।
ମତେ ଅଯଥା କୋଶ୍ଚିନ୍ କରନି। ତମେ ହେଉଛ ମୋ ସ୍ତ୍ରୀ, ମୋ ବସ୍ ନୁହଁ। ମୁଁ ତମକୁ କ୍ଲାରିଫାଇ ଦେଇପାରିବିନି।
ଆରେ, ତମେ ଏମିତି କ'ଣ ପାଇଁ କହୁଛ? କ'ଣ ହେଇଛି ଆଟଲିଷ୍ଟ ମୋତେ ତ କୁହ। ଦେଖ, ତମେ ସେ ତାରିଣୀ କଥାରେ ଅଯଥା ମୁଣ୍ଡ ପୁରାଅନି କି ତା ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ସେ ଖାଲି ନାଟକ କରୁଛି, ଖାଲି ନାଟକ।
ମୁଁ ଦେଖୁଛି ତମେ ତମ ତାରିଣୀ ଭାଉଜ ଉପରେ ବହୁତ ରାଗ ରଖୁଛ, କ'ଣ ପାଇଁ? ହଁ, ଆଉ ଗୋଟେ କଥା ମନେ ରଖ, ଶୁଣ, ଆଜିଠାରୁ ମୋ ପଛରେ ଜାସୁସି କରିବା ବନ୍ଦ କର, ଓକେ?
ରୂପମ, ତାରିଣୀ କୁଆଡ଼େ ଗଲେ? ଏ ଯାଇ ଖାଇବାକୁ ଆସିଲେନି? ସେମାନେ କ'ଣ ଆଜି ଖାଇବେନି? ସେମାନେ ଆସିଲେ ମୋର ଗୋଟେ ଜରୁରୀ ଆଲୋଚନା ଥିଲା, ସେମାନେ ଆସିଲେ ମୁଁ ଆଲୋଚନା କରିବି।
ଜେଜେମା, ମୋତେ ଲାଗୁଛି ଭାଉଜଙ୍କର ଦେହ ଖରାପ ଅଛି, କିଛି ଅସୁବିଧା ହେଇଛି, କାଳେ ଘର ଲୋକ ଟେନସନ୍ ନେବେ, ସେଇଥିପାଇଁ ସେ ଏଠିକି ନ ଆସି ରୁମ୍ରେ ରହିଯାଇଛନ୍ତି।
ଆରେ ନା ନା, ମୋର କାଇଁ କ'ଣ ହବ? ମୋର କିଛି ହେଇନି, ମୁଁ ଜଷ୍ଟ ଟାୟାର୍ଡ ହେଇଯାଇଥିଲି। ତା ଛଡ଼ା ମୋ ଦେହ ଖରାପ ଅଛି ବୋଲି ତମକୁ କିଏ କହିଲା? ଏବେ ମୁଁ ପରଫେକ୍ଟଲି ଅଲ୍ ରାଇଟ୍, ଓକେ?
ଆଚ୍ଛା, କାଲି ସାବିତ୍ରୀ ବ୍ରତ ବୋଲି ସମସ୍ତଙ୍କର ମନେ ଅଛି ତ?
ହଁ ଜେଜେମା।
କ'ଣ କହୁଛ ଜେଜେମା? କାଲି ସାବିତ୍ରୀ, ତା ମାନେ ତ କାଲି ମୋର ପ୍ରଥମ ସାବିତ୍ରୀ। ଆଉ ଏ ବ୍ରତରେ ବାପ ଘରୁ ଭାର ବି ଆସେ, ଆଉ ଦିଅଙ୍କ ପାଖରେ ପୂଜା ବି କରାଯାଏ। ମୁଁ ତ ପିଲାବେଳୁ ଦେଖି ଆସିଛି ଏ ବ୍ରତ ଆମ ଘରେ ହବାର। ତା ମାନେ କାଲି ମୋ ପାଇଁ ଭାର ଆଉ ନୂଆ ଶାଢ଼ୀ ଆସିବ ନା?
ରିୟା, ତୁ ତ ଏଇ ଘରେ ଅଛୁ, ତୁ କୋଉ ତୋ ଶାଶୁ ଘରେ ଅଛୁ ଯେ ତୋର ଭାର ପାଇଁ ଚିନ୍ତା?
ତମର ସିନା ଚିନ୍ତା ନାହିଁ, ହେଲେ ଅପା?
ଅପା କ'ଣ କରିବେ ଯେ? ଆମ ବାପ ଘରୁ ସାବିତ୍ରୀ ପାଇଁ ଭାର ଆସିବ, ଶାଢ଼ୀ ଚୁଡ଼ି ସବୁ କିଛି ଆସିବ।
ହେଲେ ଅପା, ଅପାଙ୍କର ତ କେହି ବି ନାହାନ୍ତି, କୋଉଠୁ ଭାର ଆସିବ ଯେ? ହେ ଭଗବାନ, ମତେ ଅପାଙ୍କ ବିଷୟରେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି।
ତୋର ତାରିଣୀ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, ବୁଝିଲୁ? କିଏ କହିଲା ତାରିଣୀର ସାବିତ୍ରୀ ଭାର ଆଣିବା ପାଇଁ କେହି ନାହାନ୍ତି ବୋଲି? ମୁଁ ଅଛି। ତାରିଣୀ ମୋ ଝିଅ।
ଝିଅ ପାଇଁ ମୁଁ ସବୁ କିଛି ଆଣିବି, ଶାଢ଼ୀ ଚୁଡ଼ି ସବୁ କିଛି ଆଣିବି। ବ୍ରତରେ ଗୋଟେ ଝିଅର ବାପ ଘରୁ ଯାହା ସବୁ ଆସିବା କଥା ମୁଁ ସବୁ କିଛି ଆଣିବି। ଆଉ ତାରିଣୀ ତାର ପ୍ରଥମ ସାବିତ୍ରୀ ବ୍ରତ ପାଳନ କରିବ।
ଆରେ ବା, ତାହେଲେ ତ ବହୁତ ବଢ଼ିଆ କଥା। ଭାଉଜ, ତମ ଝିଅ ପାଇଁ କ'ଣ କ'ଣ ଦରକାର ମୋତେ ଲିଷ୍ଟ କରିକି ଦିଅ, ମୁଁ କାଲି ସକାଳୁ ମାର୍କେଟ ଯାଇକି ସବୁ ନେଇ ଆସିବି। ଏ ରାକେଶ, କାଲି ସକାଳୁ ଜଲ୍ଦି ଉଠିବୁ, ତୋର ମୋର ଯାଇ ମାର୍କେଟରୁ ସବୁ ଜିନିଷ ଆଣିବା।
କ'ଣ କହିଲ? ତମେ ମାର୍କେଟିଂ ପାଇଁ ଯିବ? ଜମା ତମେ ମାର୍କେଟିଂ ପାଇଁ ଯାଅନି, ତମର ହାର୍ଟ ଆଟାକ୍ ହେଇଯିବ।
ହାର୍ଟ ଆଟାକ୍ କ'ଣ ପାଇଁ ହବ?
କକା, ତମେ ସାବିତ୍ରୀ ବେଳର ମାର୍କେଟ ଦରଦାମ କଥା ଜାଣିନ ବୋଧେ। ପଣସ ଗୋଟାକ କେତେ ଜାଣିଛ? 300 ଟଙ୍କା। ଆମ୍ବ କେଜି 100 ଟଙ୍କା। ଆଉ କଦଳୀ 50 ଟଙ୍କାରୁ ଡଜନଟା କମ୍ ନାହିଁ। ଆଉ ଖଜୁରୀ କଥା କ'ଣ କହିବି, ଗୋଟାକ 30 ଟଙ୍କାରୁ କମ୍ ନାହିଁ।
କ'ଣ କହୁଛୁ ତୁ? ତାହେଲେ ତ ସବୁ ଘାଟା ହେଇଯିବ। ଏମିତିଆ ରେଟ୍ ଶୁଣିଲା ପରେ ଗଛରୁ ପଡ଼ିବା କ'ଣ ଦରକାର? ସବୁ ସତ୍ୟବାନ ତ ହାର୍ଟ ଆଟାକରେ ମରିଯିବେ।
ଆରେ ହେମନ୍ତ, ସତ୍ୟବାନକୁ ହାର୍ଟ ଆଟାକ୍ ହେଲେ ସିନା ସାବିତ୍ରୀକୁ ତପସ୍ୟା ପୂଜା କରିବାକୁ ପଡ଼ିବ, ନହେଲେ ବ୍ରତ କେମିତି ହେବ? ଆଁ?
ଆଚ୍ଛା, ସାବିତ୍ରୀ ବ୍ରତ ପାଳିବା ଆଗରୁ ସତ୍ୟବାନଙ୍କର ସବୁ ହାର୍ଟ ଆଟାକ୍ ହବା ନିହାତି ଦରକାର ନାହିଁ?
ବନ୍ଦ କର ଏସବୁ ଥଟ୍ଟା ତାମସା। ସମସ୍ତେ ପେଟ ଭରିକିରି ଖାଅ, କାଲି ହେଉଛି ଉପବାସ। ଏ ବ୍ରତ ସ୍ତ୍ରୀ ସ୍ୱାମୀର ଆୟୁଷ ପାଇଁ କରେ, ତେଣୁ ଏ ବ୍ରତକୁ ଅତି ନିଷ୍ଠାର ସହିତ କରିବା ପାଇଁ ପଡ଼ିବ। କୋଉଥିରେ କିଛି ଯେମିତି ତ୍ରୁଟି ନ ହୁଏ, ହେଲା?
ଦେଖ ରାକେଶ, ତାରିଣୀ ପାଇଁ ସବୁ ବାଛି ବାଛି ଭଲ ଜିନିଷ ଆଣିବୁ। ଏଇଟା ତାରିଣୀର ପ୍ରଥମ ସାବିତ୍ରୀ ବ୍ରତ, ଯେମିତି କୋଉଥିରେ କିଛି ବି ଊଣା ନ ହୁଏ।
ଚୁପ୍ କର ମା, ତୋର କଥା ସବୁ ମତେ ବିଲକୁଲ ବି ଭଲ ଲାଗୁନି। କ'ଣ କହିଲୁ? ଇଏ ତ ଝିଅ? ହଁ, ତାକୁ ତ ଝିଅ କହିବୁନି କ'ଣ ପାଇଁ? ତୋ ପାଇଁ ତ ଝିଅ ମରିଯାଇଛି ନା। ତୁ ତ ଝିଅକୁ ପାଦରେ ଆଡ଼େଇ ଦେଇକି ଏମିତି ଗୋଟେ ସ୍ତ୍ରୀ ଲୋକକୁ ନିଜର ଝିଅ ବୋଲି କହୁଛୁ, ମା ତତେ ଟିକେ ଖରାପ ଲାଗୁନି? ସେ ତୋ ଉପରେ କି ଯାଦୁ କରିଛି ଯେ ମା ତୁ ତା କଥାରେ ପୁରାପୁରି ଅନ୍ଧ ହେଇଯାଇଛୁ? ଏମିତି ଅନ୍ଧ ହେଇଯାଇଛୁ ଯେ ତୋର ଝିଅ ପ୍ରତି ତୋର ଟିକେ ବି ନଜର ନାହିଁ, ଟିକେ ବି କେୟାର ନାହିଁ ତୋର।
ହଁ, କାହିଁକି କେୟାର କରିବି? ତୁ ଯାହା କରିଛୁ ତୋ ପାଇଁ ଚିନ୍ତା କରିବା ତ ଦୂରର କଥା, ଭାବିବା ପାଇଁ ବି ମୋର ଇଚ୍ଛା ନାହିଁ। ଆଉ ହଁ, ତାରିଣୀ ତୋ ଭାଉଜ, ତା ବିଷୟରେ କଥା ହେବା ଆଗରୁ ଟିକେ ଭାବି ଚିନ୍ତି କଥା ହ।
ମା, ତୁ ସମସ୍ତଙ୍କ ଆଗରେ ମୋର ଇନସଲ୍ଟ କରୁଛୁ।
ଆଉ ତୁ ମୋ ସମ୍ମାନକୁ ମୁଣ୍ଡରେ ମୁଣ୍ଡେଇ ବସିଛୁ ନାଇଁ?
ମାୟା, ତୁ ଟିକେ ଚୁପ୍ କର। ସେ ପିଲାଟା ଯେମିତି ହଉଛି ତୁ ବି ତା ସାଙ୍ଗରେ ସେମିତି ହଉଛୁ।
ଖାଇଲା ପିଲା ବେଳେ ଏମିତି ଝଗଡ଼ା କାହିଁ କରୁଛୁ? ଏମିତିରେ ବି ତାର ମନ ଦୁଃଖ ଅଛି, ତୁ ଆଉ ଅଧିକ ତାକୁ କିଛି କହନା।
ସାନମା, ଏସବୁ ଯାହା ବି ହେଲା ନା, କିଛି ଭଲ ହେଲାନି। ଆଜି ବି ରିୟା ଖାଇବା ଜାଗାରୁ ଉଠିକି ପଳେଇଲା। କିଛି ଦିନ ହେଲାଣି ସେ ଖାଇବା ପିଇବା ଠିକ୍ସେ କରୁନାହାନ୍ତି। କାଲି ପୁଣି ସାବିତ୍ରୀ, ସେ କେମିତି କ'ଣ ଉପବାସ କରିବେ କିଛି ବୁଝା ପଡ଼ୁନି।
ହଁ ମାୟା, ପିଲାଟା କାଲି ଉପବାସ କରିବ, ତାର କିଛି ଖାଇବା ନିହାତି ଦରକାର।
ସାନମା, ଆପଣଙ୍କ କଥା ରିୟାକୁ ବାଧିଛି, ସେ କେବଳ ଆପଣଙ୍କ କଥା ଶୁଣିବେ। ଆପଣ ଯାଆନ୍ତୁ, ତାଙ୍କୁ ମନେଇବେ। ଆଉ କିଛି ଖାଇବା ନେଇଯାଆନ୍ତୁ, ଖୁଏଇ ଦେବେ।
ଦେଖ ମାୟା, ପିଲାଟା ଏମିତି ଉପାସ ରହିବା ଠିକ୍ ନୁହେଁ। ଚାଲ ଆମେ ସମସ୍ତେ ଯିବା, ତାକୁ ମିଶିକି ଖୁଆଇ ଦେଇକି ଆସିବା।
ଖାଇବା ବାଢ଼ିକି ତା ରୁମକୁ ନେଇକି ଚାଲ।
ଆରେ ତମର କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଏଇ ଛୋଟ କଥାକୁ କିଏ କ'ଣ ଧରିକି କାନ୍ଦେ? ତମେ କ'ଣ ଛୋଟ ପିଲା ହେଇଛ?
ହଁ, ମୁଁ ଛୋଟ ପିଲା ଭଳିଆ ହଉଛି। ମୋତେ ଏ ଘରେ କେହି ବି ଭଲ ପାଉନାହାନ୍ତି। ମୋ ନିଜ ମା ବି ମୋତେ ସମସ୍ତଙ୍କ ଆଗରେ ନୀଚ ଦେଖାଉଛି। ଏସବୁ ମୋତେ ବହୁତ ଲାଜ ଲାଗୁଛି।
ତା ବୋଲି ଏମିତି କାନ୍ଦିବ?
ହେଇଲୋ ହେଇ, ତୁ କ'ଣ ଏମିତି ଟିକେ ଟିକେ କଥାରେ ରୁଷୁଛୁ, ମୁହଁ ଫୁଲେଇକି ବସୁଛୁ? ତୁ ପୁରା ବାହାସାହା ହେଲୁଣି, ଏମିତି ହେଲେ ଚଳିବ? ହଉ ଛାଡ଼, ଦେଖ ତୋ ମା ତୋ ପାଇଁ ନିଜେ ଖାଇବାର ନେଇକି ଆସିଛି, ଖାଇଦେ।
ନାଇଁ, ମୁଁ ଖାଇବିନି।
ଦେଖ ମାରିଆ, 3 ଦିନ ହେଲାଣି ତୁ ଭଲରେ ଟିକେ ଖିଆପିଆ କରୁନୁ। ଆରେ ଏମିତି ହେଲେ ତ ତୋ ଦେହ ଖରାପ ହେଇଯିବ। ଆଉ କାଲି ପରା ସାବିତ୍ରୀ ବ୍ରତ, ତୁ ତୋ ସ୍ୱାମୀ ପାଇଁ ବ୍ରତ କରିବୁନି କି? ଆଉ ବ୍ରତରେ ଯଦି ଦେହ ଖରାପ ହେଇଗଲା ତାହେଲେ ତ ବିଘ୍ନ ଘଟିବ। ଆଉ ବ୍ରତରେ ବିଘ୍ନ ଘଟିବାଟା ବିଲକୁଲ ଭଲ ନୁହେଁ, ସେଥିରେ ତୋ ସ୍ୱାମୀର ଅମଙ୍ଗଳ ହବ। ଆଉ ତୁ ତ କେବେ ବି ଚାହିଁବୁନି ତୋ ସ୍ୱାମୀର ଅମଙ୍ଗଳ ହଉ ବୋଲି।
ବଡ଼ମା ଠିକ୍ କହୁଛନ୍ତି ରିୟା, ତୁ ଏଇ ଛୋଟ ଛୋଟ କଥାରେ ଏମିତି ଅଭିମାନ କରିକି ନିଜକୁ କଷ୍ଟ ଦେନି। ତୁ ଆଉ ଛୋଟ ପିଲା ହେଇକି ନାହୁଁ, ନେ ଖାଇଦେ।
ଯଦି ତୁ ତୋ ସ୍ୱାମୀର ମଙ୍ଗଳ ଚାହୁଁଛୁ ତାହେଲେ ଭଲରେ ଭଲରେ ଖାଇଦେ, ଆଉ ଯଦି ତୁ ତାର ଅମଙ୍ଗଳ ଚାହୁଁଛୁ ତାହେଲେ ମୋର କିଛି କହିବାର ନାହିଁ, ତୋର ଉପାସ ରହ।
ନାଇଁ ନାଇଁ, ମୁଁ ତାଙ୍କର କିଛି ବି ଅମଙ୍ଗଳ ହେବାକୁ ଦେବିନି, ମୁଁ ଖାଇନେବି।
ତୁ ଏମିତି ସବୁବେଳେ କାହିଁକି ଅବୁଝା ହେଉଛୁ କହିଲୁ? ହଉ ହେଲା, ମୁଁ ଆଉ ତୋ ଉପରେ କେବେ ବି ରାଗିବିନି। କ'ଣ କରିବି କହ, ତୁ ବେଳେବେଳେ ଏମିତି ଅବୁଝା ହେଉଛୁ ଯେ ମୋତେ ରାଗ ଲାଗୁଛି, ଆଉ ରାଗିକି ମୁଁ କ'ଣ ନାହିଁ କ'ଣ କହିଦେଉଛି। ତୁ ସିନା ତାରିଣୀକୁ ଭୁଲ ବୁଝୁଛୁ, ହେଲେ ସିଏ ତୋର ଭଲ ଚାହେଁ। ସିଏ ତ ମୋତେ କହିଲା ତୁ ଆଜି ଯଦି ଉପାସ ରହିବୁ ତାହେଲେ କାଲି ସାବିତ୍ରୀ ବ୍ରତ କେମିତି କରିବୁ? ସେଇଥିପାଇଁ ତୋର ଆଜି ଖାଇବା ନିହାତି ଦରକାର।
ଓହ, ତୁ ତାହେଲେ ଏଠିକି ମୋ ପାଇଁ ଆସିନୁ, ସେ ତାରିଣୀ କହିଲା ବୋଲି ତୁ ଏଠିକି ଆସିଛୁ। ମୁଁ ବୁଝିପାରୁନି ସିଏ ତମମାନଙ୍କୁ କି ପାଠ ପଢ଼େଇଛି ଯେ ତମକୁ ସାରା ଦୁନିଆଟା ଖରାପ ଦେଖାଯାଉଛି, କେବଳ ସିଏ ହିଁ ଭଲ ଦେଖାଯାଉଛି ଆଉ ତାର ସବୁ କଥା ଗୁଡ଼ାକ ତମମାନଙ୍କୁ ଭଲ ଲାଗୁଛି। ଯଦି ସିଏ ଏତେ ଭଲ ତାହେଲେ ତା ପାଖକୁ ଯାଅ ନା, ମୋ ପାଖକୁ କ'ଣ ପାଇଁ ଆସିଛ? ମୋ ପାଖକୁ ଆସିବା କିଛି ଦରକାର ନାହିଁ, ଚାଲିଯାଅ ଏଠୁ ତମମାନେ।
ମୁଁ କିଛି ଖାଇବିନି, ଚାଲିଯାଅ ସମସ୍ତେ ଏଠୁ, ଚାଲିଯାଅ କହୁଛି।
ମୁଁ ବୁଝିପାରୁନି, ତୁ ମାଟି ବୁଦ୍ଧି ସୁଦ୍ଧି ବୋଲି ତୋର ଟିକିଏ ହେଲେ ବି ନାହିଁ। ତାରିଣୀ ତୋ ଆଗରେ ସବୁ କହିଥିଲା ବୋଲି ଏଗୁଡ଼ା କ'ଣ ସବୁ ରିୟା ଆଗରେ କହିବା ତୋର ନିହାତି ଦରକାର ଥିଲା?
ମୁଁ ଭୁଲ କ'ଣ କହିଲି ମା? ଯାହା ସତ ସେଇଆ ତ କହିଲି।
କଥାରେ ଅଛି ପରା, ଅପ୍ରିୟ ସତ ସବୁ ଜାଗାରେ କୁହାଯାଏନି। ଆରେ, ଯୋଉ କଥାକୁ ରିୟା ଚିଡୁଛି, ତମେ ସେଇ କଥା ରିୟା ଆଗରେ କାହିଁକି କହୁଛ? ତା ଛଡ଼ା ସବୁ କଥାରେ ତାରିଣୀକୁ ଟାଣିବା କ'ଣ ତମର ନିହାତି ଦରକାର? ଅପା, ତାରିଣୀ କ'ଣ ରିୟାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ? ପ୍ରଥମେ ନିଜ ଝିଅ କଥା ଚିନ୍ତା କର, ତାପରେ ଯାଇ ଆଉ କାହା କଥା ଚିନ୍ତା କରିବ।
ଦେଖ ରିୟା, ଯାହା ସବୁ ହେଲା ସେସବୁ ଭୁଲିଯାଅ। ସେସବୁ ଚିନ୍ତା କଲେ ଲାଭ କ'ଣ? ତମେ ଏବେ ଏଇଆ ଚିନ୍ତା କର, କ'ଣ କଲେ ତମର ଲାଭ ହେବ। ତମେ ଚାହୁଁଛ ନା ଘର ଲୋକମାନେ ତମକୁ ଭଲ ପାଆନ୍ତୁ, ସ୍ନେହ ଦିଅନ୍ତୁ, ଆଦର କରନ୍ତୁ, ଏଇଆ ଚାହୁଁଛ ନା? ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ସେଇ ବିଷୟରେ ଚିନ୍ତା କର ନା। ଏଠି ମନ ଦୁଃଖ କରିକି ବସିଲେ ଲାଭ କ'ଣ ହେବ? କିଛି ହେବନି।
ମୋତେ ମୋ ଘର ଲୋକଙ୍କ ଭଲ ପାଇବା ଦରକାର ନାହିଁ। ମୁଁ ତ ଚାହୁଁଛି ତମେ କେବଳ ମୋତେ ଭଲ ପାଅ, ମୋ କେୟାର କର, ମୋତେ ଆଦର କର, ମୋତେ ବୁଝାଅ। ହେଲେ ଯେତେବେଳେ ମୁଁ ତମକୁ ଡିପ୍ରେସନରେ ଦେଖୁଛି, ମୋ ମୁଡ୍ ଅଫ୍ ହେଇଯାଉଛି, ସେଇଥିପାଇଁ ମୁଁ ଖୁବ୍ ଜୋରେ ରାଗି ଯାଉଛି। ଜାଣିଛ, କାଲି ସାବିତ୍ରୀ ବ୍ରତ, ଘରେ ସମସ୍ତେ ସାବିତ୍ରୀ ବ୍ରତ କରିବେ। ମୁଁ ମୋ ପିଲାବେଳୁ ଦେଖି ଆସିଛି, ବଡ଼ ମା, ଖୁଡ଼ି ସମସ୍ତେ ସାବିତ୍ରୀ ବ୍ରତ କରନ୍ତି। ବଡ଼ ମା ବ୍ରତ ରଖନ୍ତି ଆଉ ବଡ଼ ବାପା ତାଙ୍କୁ ନିଜ ହାତରେ ଖୁଆଇବା ପରେ ବଡ଼ ମା ବ୍ରତ ଭାଙ୍ଗନ୍ତି। ଆଉ ସେଦିନ ମୁଁ ମୋ ମାଆକୁ ସବୁଠୁ ଅଧିକ ଦୁଃଖୀ ଥିବାର ଦେଖେ। ମୋ ମା ବ୍ରତ ରଖେ, ହେଲେ ମୋ ବାପା କେବେ ତାକୁ ତାଙ୍କ ନିଜ ହାତରେ ଖୁଆଇ ତା ବ୍ରତ ଭାଙ୍ଗିବାର ମୁଁ ଆଜି ଯାଏଁ ଦେଖିନି। ଆଉ ସେଦିନ ମୋ ମା ଲୁଚି ଲୁଚି ବହୁତ କାନ୍ଦେ। ମୋ ମା ଯେଉଁ ଦୁଃଖ ସହିଛି, ମୁଁ ଚାହୁଁନି ମୋତେ କେବେ ସେମିତି ଦିନ ଦେଖିବାକୁ ପଡ଼ୁ। ଶୁଣ, ତମେ କାଲି କୁଆଡ଼େ ବି ଯିବନି, ଦିନ ସାରା ମୋ ସାଙ୍ଗରେ ଏଇ ଘରେ ରହିବ। କ'ଣ କହୁଛ, ରହିବ ନା?
ଆରେ ବାহ, ଖେଳଟା ତାହେଲେ ଏଠି। Thank you Riya, thank you. କ'ଣ ଆଇଡ଼ିଆ ଦେଲ ମ। କାଲି ତମର ସାବିତ୍ରୀ ବ୍ରତ, ଆଉ ମୁଁ ତମକୁ କଥା ଦେଉଛି, କାଲି ଦିନଟା ତମ ପାଇଁ ବଡ଼ ଦୁଃଖର ଦିନ ହେବାକୁ ଯାଉଛି। କାଲି ମୁଁ ଯାହା କରିବି, ଘର ଲୋକ ଯେତେ ବୁଝିବାକୁ ଚେଷ୍ଟା କଲେ ବି ତମେ ବୁଝିବନି। ତମେ ତମ ପୁରା ପରିବାରକୁ ଛଟପଟ କରିବ, ଆଉ ମୁଁ ଖାଲି ମଜା ଦେଖିବି, ମଜା।
ମାରେ, ତୁ ମନ ଦୁଃଖ କାହିଁକି କରୁଛୁ? ମୁଁ ଜାଣିଛି ତୁ ଯାହା କରୁଛୁ ସମସ୍ତଙ୍କର ଭଲ ପାଇଁ କରୁଛୁ। ଆମେ ଯାହା କରୁଛୁ କି କହୁଛୁ ସେସବୁ ସେ ରିୟାର ମନ ବୁଝିବା ପାଇଁ। ରିୟା ସିନା ଛୋଟ ପିଲା, ସେ ଅବୁଝା, ହେଲେ ତୁ ତ ମୋର ବୁଝିଲାର ପିଲା ନା। ତୁ ଏମିତି ମନ ଉଣା କଲେ ଚଳିବ? ମୋ ମାଟା ପରା, ମନ କଷ୍ଟ କରନି। ତୁ ମନ ଦୁଃଖ କଲେ ମୋତେ ଭାରି କଷ୍ଟ ହବ। ତୁ ଆସିଲୁ, ଆ ମୋ ପାଖରେ ବସିବୁ, ଆସିଲୁ ବ। ଆଚ୍ଛା, ଏ ସାବିତ୍ରୀ ବ୍ରତ କଥା ସବୁ ଜାଣିଛୁ ତ? ଏଇଟା ପୁରା ତୋର ପ୍ରଥମ ସାବିତ୍ରୀ।
ଜେଜେମା, ସାବିତ୍ରୀ ବ୍ରତ ବିଷୟରେ ଶୁଣିଥିଲି, କିନ୍ତୁ କେମିତି ପାଳନ କରନ୍ତି ମୁଁ ଜାଣିନି ଜେଜେମା। ପଡ଼ିଶା ଘର ସ୍ତ୍ରୀ ଲୋକମାନେ ପୂଜା କରନ୍ତି ଦେଖିଛି, କିନ୍ତୁ କେମିତି କ'ଣ ପୂଜା କରନ୍ତି ସେ ବିଷୟରେ ମୋର ଧାରଣା ନାହିଁ।
ତୁ କାହିଁକି ସେ ପୁରୁଣା କଥାକୁ ମନେ ପକାଉଛୁ କହିଲୁ? ସେ ପୁରୁଣା କଥାକୁ ମନେ ପକେଇ କାହିଁକି ମନ ଦୁଃଖ କରୁଛୁ? ମୁଁ କହିଲି ନା, ମୁଁ ତୋର ଆଜିଠୁ ମା ବୋଲି, ମୁଁ ତୋ ପାଇଁ ସବୁ କରିବି।
ତୁ ବ୍ୟସ୍ତ ହନି, ମୁଁ ଅଛି, ତାକୁ ସବୁ ବୁଝେଇଦେବି। ହଁ, ସାବିତ୍ରୀ ଏଇ ବ୍ରତ ନିଷ୍ଠାର ସହିତ କରିଥିଲେ ବୋଲି ଯମରାଜା ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଥିଲେ। ଯିଏ ଯେତେ ନିଷ୍ଠାର ସହିତ ଏ ବ୍ରତ କରିବ, ତା ସ୍ୱାମୀ ସେତେ ଦୀର୍ଘାୟୁ ହେବ। ଆଉ ସମସ୍ତେ ତମେମାନେ ପାଚିଲା ବାଳରେ ସିନ୍ଦୁର ଲଗେଇବ। ଏ ବ୍ରତରେ ଠାକୁରାଣୀଙ୍କ ପାଇଁ ନୂଆ ଶଙ୍ଖା, ଶାଢ଼ୀ, ସିନ୍ଦୁର, ଅଳତା ନେଇ ପୂଜା କରାଯାଏ। ବିଭିନ୍ନ ପ୍ରକାର ଫଳ ଫୁଲରେ ଠାକୁରଙ୍କୁ ଭୋଗ ଦିଆଯାଏ। ଆଉ ଘରର ସବୁ ଗୁରୁଜନମାନଙ୍କୁ ନୂଆ ଶାଢ଼ୀ ପିନ୍ଧିକିରି ମୁଣ୍ଡିଆ ମାରନ୍ତି, ତାଙ୍କଠୁ ଆଶୀର୍ବାଦ ନିଅନ୍ତି। ତୁ ବ୍ୟସ୍ତ ହନି, ମୁଁ ସବୁ ତୋତେ ବୁଝେଇଦେବି।
ଦେଖ ମା, ଏ ବ୍ରତ ପୁରା ନିଷ୍ଠାରେ ହୁଏ।